ଏଥର ବି ହବିଷ୍ୟାଳିଙ୍କୁ ପୁରୀ ମନା। କାର୍ତ୍ତିକରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ହବିଷ୍ୟାଳି। କରୋନା ମହାମାରୀ ପାଇଁ ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଦଶହରାରେ ମନ୍ଦିର ବନ୍ଦ ରହିବ, କିନ୍ତୁ 18 ତାରିଖ କୁମାର ପୂର୍ଣ୍ଣିମାରେ ମନ୍ଦିର ଖୋଲା ରହିବ। 2 ଦିନ ଭିତରେ ଜାରି ହେବ ସଂଶୋଧିତ ଏସ୍ଓପି। ସେହିପରି ଦୀପାବଳି, ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିବ। ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଦୀପାବଳିଠାରୁ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନେ ପାରମ୍ପରିକ ପୋଷାକ ପରିଧାନ କରିବେ। ପାରମ୍ପରିକ ବେଶ ପୋଷାକ ପିନ୍ଧି ସେବାୟତମାନେ ଗର୍ଭଗୃହକୁ ପ୍ରବେଶ କରିବେ। ନଭେମ୍ବର 18ରୁ ଆରମ୍ଭ ହେବ ହେରିଟେଜ୍ କରିଡର କାମ। ଐଶାନ୍ୟ କୋଣରୁ ଭୂମି ପୂଜନ କରି କାର୍ଯ୍ୟ ଆରମ୍ଭ କରାଯିବ।
ହବିଷ୍ୟାଳି ଉପରେ ସେ ଉପରେ ଆମେ କିଛି ଏ ବର୍ଷ ପ୍ରୋଭିଜନ ନାହିଁ, ଏ ବର୍ଷ ବନ୍ଦ ରହିବ ବ୍ୟବସ୍ଥାଟା। और ଏଇଟା ବି ନିଷ୍ପତ୍ତି ହେଇଛି କି ଆମେ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ମା ମାନେ ଏଟାକୁ ଆଭଏଡ କରନ୍ତୁ ବିଲକୁଲ ଆସିବାଟା ସେଇ ସମୟରେ। ପ୍ରଥମ ପର୍ଯ୍ୟାୟରେ ନିଷ୍ପତ୍ତି ହେଲା କି ଭିତର କାଠ ଭିତରେ ଯେଉଁ ସେବକମାନେ ଯାଉଛନ୍ତି କିମ୍ବା ଯେଉଁ ମନ୍ଦିର ପ୍ରଶାସନର କର୍ମଚାରୀ ଯାଉଛନ୍ତି, ସେମାନେ ପାରମ୍ପରିକ ବେଶଭୂଷାରେ ହିଁ ଯିବେ।
18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ଦିର ଚାରିପଟର ଐତିହ୍ୟ କରିଡରର ଇନାଗୁରେସନ କରିବେ ଏବଂ ତାହା କିପରି କୋଭିଡ ନିୟମ ମାନି କଟକଣାରେ ପ୍ରାୟ 300ରୁ 350 ଭିତରେ ଲୋକ ରହିକି ସୀମିତ ଭାବରେ ସେ ପୁରା ମାନେ ପାରମ୍ପରିକ ରୀତି ଅନୁସାରେ ଜାକଜମକରେ ହୋମ ଧୂପ ଦିଆହେଇ ଏକଦମ ବହୁତ ଭଲ ଆକାର ହବ ବୋଲି ଆଜି ଡିସିସନ କରାଗଲା।
ବର୍ତ୍ତମାନ ଆଜିର ଯୋଉ ଛତିଶା ନିଯୋଗ ମିଟିଂ ହେଇଥିଲା, ତା ଦେହରେ କାର୍ତ୍ତିକ ମାସର ସେବା ପୂଜା ନୀତି ନିର୍ଘଣ୍ଟ ଉପରେ ବିଶଦ ଭାବରେ ଆଲୋଚନା କରାଗଲା ଏବଂ ଯାହାର ଯାହା ସଂଶୟ ଥିଲା ସେ ସଂକ୍ରାନ୍ତରେ ମଧ୍ୟ ଆଜି ସଂଶୟ ଦୂର ହେଲା ଏବଂ ଯୋଉ କାର୍ତ୍ତିକ ମାସରେ ଅଧିକା ନୀତି ଅଛି, ସିଏ କିପରି ଭଲ ଭାବରେ ସମ୍ପାଦନ ହେଇପାରିବ ସେ ସଂକ୍ରାନ୍ତରେ ଆଲୋଚନା ହେଇଥିଲା।